ବନ୍ଧୁ, ମୁଁ ବିଭୂତି ଭୂଷଣ ରାଉତ ଏବିସି ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଦେଖୁଛନ୍ତି ଭୁବନେଶ୍ୱର ରାଜରାସ୍ତାରେ 400 ମିଟରର ତିରଙ୍ଗା ପତାକା। ଏଇ ଯେଉଁ ଆଜିର ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଲକ୍ଷ୍ମୀପ୍ରିୟା ୟୁଥ ଟ୍ରଷ୍ଟ ତରଫରୁ ଏଇ ଯେଉଁ ବିରାଟ ତିରଙ୍ଗା ପତାକାର ଶୋଭାଯାତ୍ରା କରାଯାଇଛି, ଛୋଟ ଛୋଟ ପିଲାମାନଙ୍କୁ, ରାମକୃଷ୍ଣ ବାଳାଶ୍ରମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଇ ଯେଉଁ ବିରାଟ ଶୋଭାଯାତ୍ରା ହେଇଛି, ସେ ଶୋଭାଯାତ୍ରାକୁ ଆପଣମାନେ ଉପଭୋଗ କରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ ଯେ ଏଇ ଯେଉଁ ତିରଙ୍ଗା ପତାକାର ଯେଉଁ ଶୋଭାଯାତ୍ରା, ଏଇଟା ହେଉଛି ଭୁବନେଶ୍ୱର ଇତିହାସରେ ପ୍ରଥମ।
ଇତିହାସ ରଚିଲା ଲକ୍ଷ୍ମୀପ୍ରିୟା ୟୁଥ ଟ୍ରଷ୍ଟ। ଆଜି ଭୁବନେଶ୍ୱରରେ ଲକ୍ଷ୍ମୀପ୍ରିୟା ୟୁଥ ଟ୍ରଷ୍ଟ ତରଫରୁ ସ୍ୱାଧୀନତା ଦିବସ ପାଳନ ଅବସରରେ ଏକ ଇତିହାସ ରଚନା କରାଯାଇଛି। 400 ମିଟରର ତିରଙ୍ଗା ପତାକାକୁ ଧରି ରାମକୃଷ୍ଣ ବାଳାଶ୍ରମର ପିଲାମାନେ ଭୁବନେଶ୍ୱରର ବଡ଼ଗଡ଼ଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ଏକ ବିଶେଷ ସମାରୋହରେ ଯାଇଥିଲେ। ଏ ସମାରୋହରେ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ପିଲାଙ୍କ ସହ ଚାଲି ଚାଲି ଯାଇଥିଲେ। ଭୁବନେଶ୍ୱର ଇତିହାସରେ ଏହାର ପ୍ରଥମ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଚାର ହେଉଛି। ସମସ୍ତେ ଲକ୍ଷ୍ମୀପ୍ରିୟା ଟ୍ରଷ୍ଟର ଏ ଦେଶଭକ୍ତିକୁ ଭୂୟସୀ ପ୍ରଶଂସା କରିବା ସହ ରାମକୃଷ୍ଣ ବାଳାଶ୍ରମର ପିଲାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରଥମ ଥର ଆମେ ଭାଗ ନେଇଛୁ।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମରେ ତୁମେ ରାମକୃଷ୍ଣ ବାଳାଶ୍ରମର ପିଲାମାନେ ଭାଗ ନେଇଛ, ଏଇଟା ତୁମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ଆମେ ଏଇଟା ପ୍ରଥମ ଥର ନେଇଛୁ। ଯାହା ବି ହେଲେ ଆମର ଫାର୍ଷ୍ଟ ଟାଇମ୍ ତ କିଛି ହେଇଛି, ତ ଆମକୁ ଟିକେ ଖୁସି ଲାଗୁଛି।
ଆଚ୍ଛା, ଏତେ ବଡ଼ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଆଗରୁ କେବେ ଦେଖିଥିଲ?
ନା, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମର ନା, କାହିଁକିନା ଏତେ ବଡ଼ ଆମେ ଛୋଟ ଛୋଟ ପତାକା ଦେଖିଥାଉ, ଆମ ସ୍କୁଲରେ ଯେଉଁ ଛୋଟ ଫ୍ଲାଗ୍ ହେଇଥାଏ ସେତିକି ଦେଖିଥାଉ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ବହୁତ ବଡ଼।
ଆଚ୍ଛା, ତାହେଲେ ଏଠି ଯେଉଁ ଲକ୍ଷ୍ମୀପ୍ରିୟା ଟ୍ରଷ୍ଟ ଯେଉଁ ଏ କାର୍ଯ୍ୟକ୍ରମର ଆୟୋଜନ କରୁଛି, ତାଙ୍କୁ କ'ଣ କହିବ?
ତାଙ୍କୁ ତ ଫାର୍ଷ୍ଟ ଆମେ ବହୁତ ଧନ୍ୟବାଦ ଦେବୁ, କାହିଁକିନା ଆମକୁ ଏଥିରେ ସେମାନେ ଆଣିକି ପାର୍ଟିସିପେଟ୍ କରେଇଛନ୍ତି। ଏତିକି ଖୁସି ଲାଗିଲା କି ଆମକୁ ନିଜର ଭାବିକି ସେ ଆଣିକି ଆମକୁ ଏଠି ପାର୍ଟିସିପେଟ୍ କରେଇଲେ, ସେଥିପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ କହୁଛୁ ଆମ ରାମକୃଷ୍ଣ ବାଳାଶ୍ରମ ତରଫରୁ।
ଧନ୍ୟବାଦ।
କଳ୍ପତରୁ ବେହେରା, ସଦସ୍ୟ ଅଛି ଲକ୍ଷ୍ମୀପ୍ରିୟା ଟ୍ରଷ୍ଟର। ଆଜି ଏଇ ବର୍ଷ ଆମର ଏଇଟା ପୂର୍ବ ବର୍ଷ ବି ଏମିତି ହେଇଥିଲା। ଏଇ ବର୍ଷ ଏଇ ତିରଙ୍ଗା ହେଉଛି ବଡ଼ କରିବା ପାଇଁ, ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ଆମେ ପାଳନ କରିଛୁ, ସାମାଜିକ ଦୂରତା ମଧ୍ୟରେ। ଆମକୁ ବହୁତ ଧନ୍ୟବାଦ ଦେବୁ କମିଶନରେଟ୍ ପୋଲିସକୁ ମଧ୍ୟ ଆମକୁ ମିଳିଥିଲା କି ଆପଣ କରିପାରିବେ ବୋଲି। ଆମେ ତାଙ୍କ ପାଖରୁ ଆଣିଲା ପରେ ପରମିସନ୍ ୟାକୁ ଆଜି ଆରମ୍ଭ କରିଛୁ। ପାଖାପାଖି ଆମ ପାଖରେ ଯେତିକି ଜଣ ବି ଅଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ବା ମାସ୍କ ସମସ୍ତେ ୟୁଜ୍ କରୁଛନ୍ତି। ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ବୋଲି ଆମ ପାଖରେ ବହୁତ ପ୍ରକାର ମାନେ ଲୋକମାନେ ଆସି ଯୋଡ଼ି ହେଇଛନ୍ତି, ସେଇଟା ଆମକୁ ବହୁତ ଖୁସିର ଲାଗୁଛି।
ତ ଆପଣ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛନ୍ତି, ଏଇ ଯେଉଁ ବଡ଼ ନ୍ୟାସନାଲ୍ ଫ୍ଲାଗ୍ କରିଛନ୍ତି, ତ ସେ ଏଇଟା କେତେ ମିଟର ନ୍ୟାସନାଲ୍ ଫ୍ଲାଗ୍ କରିଛନ୍ତି ଆପଣ?
ଏହା ବର୍ତ୍ତମାନ 400 ମିଟର ଅଛି। ଆଗାମୀ ଦିନରେ ଆକୁ ଆହୁରି ମଧ୍ୟ ବଡ଼ କରାଯିବ। ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଥିଲା, ତାକୁ ଆମେ ଲକ୍ଷ୍ୟ କରି ୟାକୁ ଆମେ 400 ମିଟରରେ ସୀମିତ ରଖିଲୁ, ନଚେତ ତାକୁ ଆହୁରି ମଧ୍ୟ ବଡ଼ କରାଯାଇପାରିଥାନ୍ତା। ଯେହେତୁ ଯଦି ଆସନ୍ତା ବର୍ଷ କୋଭିଡ଼ର ସେମିତି ପ୍ରକୋପ ନ ଦେଖାଯାଏ, ଆମେ ଆକୁ ମଧ୍ୟ ଆହୁରି ବଢ଼େଇ ପାରିବୁ।
ଧନ୍ୟବାଦ। ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆମ ପାଖେ, ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଆମର ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟର କ'ଣ ଅଛନ୍ତି ଆପଣ? ସଭ୍ୟ ଅଛନ୍ତି ସନ୍ତୋଷ ବାବୁ। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କର କିଛି ମତାମତ ନେବା। ସନ୍ତୋଷ ବାବୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଛୋଟ ଛୁଆଙ୍କୁ ନେଇ ଗୋଟେ ଛୋଟ ପ୍ରୋଗ୍ରାମ, ଲକ୍ଷ୍ମୀପ୍ରିୟା ଟ୍ରଷ୍ଟ ତରଫରୁ ଛୋଟ ଉଦ୍ୟମ ହେଲା। ଆଜିକା ଡେଟ୍ରେ ଆମେ ଦେଶ ସ୍ୱାଧୀନ ହେଇଥିଲୁ, ଖୁସିର ଦିନ ଆଉ ଛୋଟ ଛୁଆଙ୍କୁ ନେଇ।
ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭୁବନେଶ୍ୱରର ରାଜରାସ୍ତାରେ ପ୍ରଥମ ଥର ପାଇଁ ଏତେ ବଡ଼ ତିରଙ୍ଗା ପତାକାକୁ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ମୋତେ ଭାବୁଛି ମୁଁ ଭୁବନେଶ୍ୱର ଇତିହାସରେ ଏଇଟା ହେଉଛି ପ୍ରଥମ। ଭୁବନେଶ୍ୱର ଇତିହାସରେ ଆଜି ପର୍ଯ୍ୟନ୍ତ ଏଭଳି ଏତେ ବଡ଼ ତିରଙ୍ଗା ପତାକା, 400 ମିଟରର ତିରଙ୍ଗା ପତାକାକୁ ଆଜି ପର୍ଯ୍ୟନ୍ତ କେହି ଆଣିନଥିଲେ। ଏଇ ଯେଉଁ ମହାନ ପ୍ରୟାସ ଆପଣ କରିଛନ୍ତି, ଏଇ ଯେଉଁ ଦେଶଭକ୍ତି ଆପଣ ଦେଖେଇଛନ୍ତି, ସେଥିପାଇଁ ଲକ୍ଷ୍ମୀପ୍ରିୟା ୟୁଥ୍ ଟ୍ରଷ୍ଟକୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ ଦେବେ।
ମୋ ନାଁ ଶାରଦା ପ୍ରସାଦ ମହାନ୍ତି। ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ସହିତ ଜଣେ ଅର୍ଗାନାଇଜେସନର ବି ଅଛି ମେମ୍ବର। ଅଦରୱାଇଜ ଆଜି ଯେଉଁ ରାମକୃଷ୍ଣ ବାଳାଶ୍ରମ ଯେଉଁ ପିଲାମାନେ ଆସିକିରି ଆଜି ଯେଉଁ ପତାକା ଧରିକି ଚାଲୁଛନ୍ତି, ସେଇଟା ଦେଖି ବହୁତ ମୋତେ ଖୁସି ଲାଗୁଛି ଯେ ଅଳ୍ପ କିଛି ଦିନ ତଳେ ଦୁଇଟି ପିଲାଙ୍କୁ ନେଇକି ମୁଁ ଥଇଥାନ କରିଥିଲି। ଆଉ ଧନ୍ୟବାଦ ଦେବି ରାମକୃଷ୍ଣ ବାଳାଶ୍ରମର ସମସ୍ତ ମେମ୍ବର ଆଉ ସବୁ ସାର୍ମାନଙ୍କୁ ଯେ ପିଲାମାନଙ୍କୁ ସୁରୁଖୁରୁରେ ପାଠ ପଢ଼ାଇବା ସହିତ ସେମାନଙ୍କ ଆଚିଭମେଣ୍ଟକୁ ସେମାନେ ଆଗେଇ ଚାଲିଛନ୍ତି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମେ ଆର ବର୍ଷ ବି ଏଇର ପତାକା ବି 200 ମିଟରର ଟ୍ରାଏ କରିଥିଲୁ, କିନ୍ତୁ ଏ ବର୍ଷ 800 ମିଟରର ଜାତୀୟ ପତାକାକୁ ଆଜି ଆମେ ରାଜରାସ୍ତା ଉପରେ ଓହ୍ଲାଇଛୁ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଯେ ପତାକା ସହିତ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଯେଉଁ ଆଗ୍ରହ ଉତ୍ସାହ ଲାଗିଛି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ହେଉଛି ମିତେଶ ରାଜ ମଙ୍ଗରାଜ, ଲକ୍ଷ୍ମୀପ୍ରିୟା ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆମ ଦେଶ ପାଇଁ ଗୋଟେ ସମ୍ମାନ, ଯେଉଁଟାକି ଆମ ଭାରତ ମାତା, ଯେଉଁଟାକି ଆମ ତିରଙ୍ଗାକୁ ଆମେ ସମ୍ମାନ ଦେଉଛେ, ଯେଉଁଟାକି ମୁଣ୍ଡ ଟେକିକି ଚାଲୁଛେ ଆମେ ଓଡ଼ିଶାରେ, ସେଇ ଜିନିଷଟାକୁ ଆଜି ଆମେ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଛୁ ଯେ ଆମେ ଏକା ଗୋଟେ ଛୋଟ ଛୋଟ ପିଲାମାନେ ସମସ୍ତେ ମିଶିକି ଆମେ ଗୋଟେ ଆୟୋଜନ କରିଥିଲୁ, 400 ମିଟର ଗୋଟେ ଫ୍ଲାଗ୍ ରନିଂ କରୁ।
ଠିକ୍ ଅଛି।
ଟୋଟାଲ ଚାରି ଛକ, ବଡ଼ ବଡ଼ ଚାରି ଛକରୁ କଳ୍ପନା ପର୍ଯ୍ୟନ୍ତ ରନିଂ କରୁ।
ଓକେ।
ଜାନୁଆରୀ 26 କରିଥିଲି, ଅଗଷ୍ଟ 15 କରୁଛି, ଏମିତି ଆଗକୁ କରୁଥିବି। ଏମିତି ଲୋକଙ୍କ ଭଲ ପାଇବା ସମସ୍ତଙ୍କୁ ଦେବୁ।
ଓକେ।
ଲକ୍ଷ୍ୟ ରହୁଛି କି ଦେଶକୁ ଗୋଟେ ଭଲ ବାର୍ତ୍ତା ଦେଖେଇବାକୁ ଚାହୁଁଛି। ସମସ୍ତେ ଆମେ ଏକ ହିନ୍ଦୁ ସମ୍ମାନରେ, ଆମେ ସମସ୍ତେ ଲୋକ ସମସ୍ତେ ମାନିକି ଚାଲିବା। ଆମ ଭାରତ ମାତା ଜୟ, ଜୟ ହିନ୍ଦ, ଜୟ ଗୁରୁ।
ଆମ ତିରଙ୍ଗା ପତାକା ୟୁଥ୍ କ୍ଲବକୁ ମୁଁ ଧନ୍ୟବାଦ ଦେବି। ଭୁବନେଶ୍ୱର ଇତିହାସରେ 400 ମିଟରର ତିରଙ୍ଗା ପତାକା କେବେ ଉଡ଼ି ନଥିଲା, ଫାର୍ଷ୍ଟ ଟାଇମ୍ ଉଡ଼ିଛି। ଏଥିରେ ଛୋଟ ପିଲା, ବଡ଼ ପିଲା, ଭଉଣୀମାନେ, ଭାଇମାନେ ସମସ୍ତେ ଆମେ ଏକ ହେଇ ଏ ପତାକାକୁ ସମ୍ମାନ ଦେବା ପାଇଁ, ୟାର ସମ୍ମାନ ଓଜନ ରଖିବା ପାଇଁ ଆମେ ପ୍ରତିଜ୍ଞା ପତାକା ତଳେ କରୁଛୁ। ଏ ମାଟିକି ଭଲ ପାଇବୁ, ଏ ପତାକାକୁ ଭଲ ପାଇବୁ। ଏ ପତାକାର ଓଜନ ଯେମିତି ଚିରଦିନ ଫରଫରେ ଉଡ଼ିବ, କେହି ଟଚ୍ କରିପାରିବେନି, ଆଜି ଆମେ ଏଇ ଜାଗାରେ ପ୍ରତିଜ୍ଞା କରୁଛୁ।
ଆଉ ଗୋଟେ କଥା ହେଲା, ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା କଥା, ଯିଏକି ସାମିଲ
ତାଙ୍କର ସବୁବେଳେ ଯୋଜନା ଖାଲି ଘୋଷଣା ହୁଏ ଭୋଟ ଆଗରେ। ଭୋଟ ଅଛି। ଆଗରୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କେହି ଗୋଟେ ଉପକାର ପାଇନାହାନ୍ତି। ଏଥିରେ।